ହାଏ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଯାହାକି ଲେବର ଅଫିସରେ ଏ ବର୍ଷର ଆସିଲା ବହୁତ ବଡ଼ ନିଯୁକ୍ତି। ଆପଣ ଯଦି ଦଶମ ବା +2 ବା +3 ପାସ୍ କରିଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ, ତାହେଲେ ଆପଣମାନେ ଏଇ ଯେଉଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଇଲିଜିବଲ୍ ହେଇପାରିବେ। ତ କ'ଣ ରହିଛି ପୋଷ୍ଟ, ଯୋଗ୍ୟତା କ'ଣ ରହିଛି, କିପରି ଆପ୍ଲାଏ କରିବେ, ସବୁ ଏ ଟୁ ଜେଡ଼୍ ପ୍ରୋସେସ୍ ଆପଣମାନଙ୍କୁ ଏଇ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ବୁଝିପାରିବେ ନାହିଁ। ତ ସବୁଠୁ ବଡ଼ କଥା ଏହା ହେଲା ଯେ ଆପଣମାନେ ନିଜ ମୋବାଇଲରେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବି ଆପଣମାନଙ୍କୁ ଭିଡ଼ିଓ ଶେଷରେ କହିବି। ତ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରି, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଆସନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ନୋଟିଫିକେସନ୍ଟି ଦେଖାଇ ଦେଉଛି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି Labour Office Recruitment 2023, apply online for various post +2 level job apply ନାହିଁ। ଆପଣମାନେ ଦେଖିପାରୁଥିବେ, ଯାହାକି ଲେବର ଅଫିସ୍ ରିସେଣ୍ଟଲି ନା hired a latest job notification for the vacancy of labour office worker, ତା ସହିତ ଆକାଉଣ୍ଟାଣ୍ଟ, ଡିଓ ଏବଂ ଜୁନିୟର ମ୍ୟାନେଜର, ପିଓନ, ଯାହାକି ଆପଣମାନଙ୍କୁ ଫିର୍ ସେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, Labour Officer recently hire latest job। କ'ଣ କ'ଣ ଲାଟେଷ୍ଟ ଜବ୍ ନା ଲେବର ଅଫିସ୍ ୱାର୍କର, ତା ସହିତ ଆକାଉଣ୍ଟାଣ୍ଟ ଏବଂ ଡିଓ, ଯାହାକି ଡାଟା ଏଣ୍ଟ୍ରି ଅପରେଟର, ତା ସହିତ ଜୁନିୟର ମ୍ୟାନେଜର ଏବଂ peon, clerk, supervisor। Apply through online application mode, so we request you to visit our website. ତ ଦେଖନ୍ତୁ, ଆପଣ ଯଦି ଇଭେନ୍ ସ୍କ୍ରଲ୍ କରିଯିବେ ତାହେଲେ ଆପଣ ଦେଖନ୍ତୁ, ଯାହାକି Labour Office Recruitment organisation name ଦେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଟାଇପ୍ସ ଅଫ୍ ଜବ୍ ରହୁଛି। ତ ଆପଣ ଦେଖନ୍ତୁ, ପରମାନେଣ୍ଟ ରହିବ। ତା ସହିତ ଆପଣମାନେ କ୍ୟାଟେଗୋରୀ ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ରହିବ। ନେମ୍ ଅଫ୍ the post ଦେଖନ୍ତୁ, ଲେବର ଅଫିସର ୱାର୍କର, ତା ସହିତ accountant, DO, data entry operator, junior manager, peon, clerk and supervisor। ତ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ରହୁଛି ଅନଲାଇନ୍ କେବଳ। ଆପଣମାନେ ଚାହିଁଲେ ମୋବାଇଲରେ ବି ଆପ୍ଲାଏ କରିପାରିବେ। ନା ହୁ can apply? ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଓଡ଼ିଶା ଯାହାକି ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ, ଯାହାକି ଆପଣ ବଥ୍ ସରି ପିଲେ, ଦେଖନ୍ତୁ, ଅନଲାଇନ୍ ଆପଣ ଆପ୍ଲାଏ କରିପାରିବେ। ନା who can apply? All Odisha candidate apply କରିପାରିବେ। ତା ସହିତ ଆପଣ ଯଦି ପୋଷ୍ଟିଂ ପାଉଛନ୍ତି, ତାହେଲେ ଆମର ଏଇ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ପାଇପାରିବେ। Last date within 30 day ଦେଇଛି। ତା ସହିତ ଜେଣ୍ଡର ଦେଖନ୍ତୁ ଆପଣମାନେ, both male and female candidate, ଉଭୟ ପୁରୁଷ ମହିଳା ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏବେ ଯଦି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଦେଖନ୍ତୁ ନା କ୍ୟାଣ୍ଡିଡେଟ୍ ମଷ୍ଟ have complete ନା 10th, +2, ତା ସହିତ ଗ୍ରାଜୁଏସନ୍, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଆପଣ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମିନିମମ୍ ଆପଣଙ୍କର 30% ମାର୍କ ଇନ୍ ଯାହାକି ମେଟ୍ରିକ୍ ଆଉ +2ରେ ଥିବା ଦରକାର। ତା ସହିତ speak, write Odia language properly, ଆପଣ କହିପାରୁଥିବେ ଏବଂ ଲେଖିପାରୁଥିବେ। ତା ସହିତ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତ ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷରୁ ମ୍ୟାକ୍ସିମମ୍ ଏଜ୍ 42 ବର୍ଷ ରହୁଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଆପଣମାନେ ଦେଖନ୍ତୁ, OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, SC, ST, PWD 5 ବର୍ଷ, ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷ, ତା ସହିତ PWD, SC, ST 15 ବର୍ଷ। ବୁଝିପାରିଲେ? ତ ଏବେ ଦେଖିବା ଆପ୍ଲିକେସନ୍ ଫିଜ୍ କ'ଣ ଅଛି। ଦେଖନ୍ତୁ, ଟିକେ ଦେଖନ୍ତୁ ପିଲା, ଯାହାକି ରହୁଛି ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ଫିଜ୍ ଆପଣଙ୍କର ଫ୍ରି ରହୁଛି। ତା ସହିତ EWS ଯେଉଁ କ୍ୟାଣ୍ଡିଡେଟ୍ ପିଲାମାନଙ୍କର ମଧ୍ୟ ଫ୍ରି ରହୁଛି। ତା ସହିତ OBC ପିଲାମାନଙ୍କର ଫ୍ରି, ତା ସହିତ PHD ପିଲାମାନଙ୍କର ଫ୍ରି, SC, ST candidate ମାନଙ୍କର ନୋ ଫିଜ୍ ଫର୍ ଅଲ୍ ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏକ ଟଙ୍କାଟିଏ ବି ଖର୍ଚ୍ଚ ହେଉନି, ଯାହାଦ୍ୱାରା ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଆପଣମାନେ ଯଦି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖିବେ, ତାହେଲେ ଏଇ ଯେଉଁ ଓଡ଼ିଶା ଲେବର ଅଫିସର ରିକ୍ରୁଟମେଣ୍ଟ ମାନେ ଆପଣମାନେ ପକାଇବା ପାଇଁ ଡେଟ୍ ଅଫ୍ ବାର୍ଥ ପାଇଁ ଆପଣମାନେ HSC certificate ଦେବେ, ତା ସହିତ ଟୁ ରିସେଣ୍ଟ ପାସପୋର୍ଟ ଦେବେ, ତାପରେ internship certificate, registration certificate, caste certificate, ଆଉ ଯଦି if any experience certificate ଅଛି, ଆପଣମାନେ ଦେଇପାରିବେ। ତା ସହିତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଯାହାକି ନୋଟ୍ ଅଛି, ଆପଣ ଦେଖିପାରୁଥିବେ। ଯେଉଁ ଆପଣମାନେ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଆପ୍ଲାଏ ଡେଟ୍, ତା ସହିତ ୱିଥିନ୍ 30 ଡେ ଭିତରେ ଆଡ଼ମିଟ୍ କାର୍ଡ଼ ବି ଆପଣଙ୍କର ଆଭେଲେବୁଲ୍ ସୁନ୍ ଦେଖାଉଛି, ଯାହାକି ଅପକମିଂ ରହିବ। ଯେତେ ଶୀଘ୍ର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ଟି ଦେବି।
ତ ଦେଖନ୍ତୁ, ଓଡ଼ିଶା ଯେଉଁ labour office recruitment, how to apply offline, ଏଠି ଯେଉଁ 1 2 3 4 5 6 7 8 ଦେଇଛି। ତ ଆପଣମାନେ ଆର ଭିଡ଼ିଓ ଯେଉଁ ୱେବସାଇଟ୍ ଲିଙ୍କଟା ବି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚେକ୍ କରିପାରିବେ, ନିଜେ ପଢ଼ିକି ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ସର୍ବଶେଷରେ ଆପଣମାନଙ୍କୁ ମିଳିଯିବ ଗୋଟେ ଆପ୍ଲାଏ ଅନଲାଇନ୍ ଲିଙ୍କ୍। ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ନେବ ଆପଣଙ୍କର, ଯାହାକି ନେଟୱାର୍କ ଇସ୍ୟୁ ପାଇଁ ଖୋଲୁନି ୱେବସାଇଟ୍। ଗୋଟେ 1 ସେକେଣ୍ଡ, 2 ସେକେଣ୍ଡ ପରେ ହିଁ ୱେବସାଇଟ୍ ଓପେନ୍ ହେଉଛି। ତ ଦେଖନ୍ତୁ, ଖୋଲିବ, ଆପଣମାନେ ନିଶ୍ଚୟ ଟିକେ ୱେଟ୍ କରିବେ। ଦେଖନ୍ତୁ, ରିଲୋଡ଼ କରିବେ, ନହେଲେ ଆପଣମାନେ ରିଫ୍ରେଶ୍ ବି କରିବେ, ନହେଲେ ଡେସ୍କଟପ୍ ସାଇଟ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଖୋଲିଗଲା ଆମର। ଡେସ୍କଟପ୍ ସାଇଟ୍ ନ କରିବେ ବି ଖୋଲିଯାଉଛି, ଯାହାଦ୍ୱାରା ଆପଣ ଦେଖିପାରୁଥିବେ ଗୋଟେ ଅଛି ରାଇଟ୍ ସାଇଡ଼୍ରେ ଲଗ୍ଇନ୍ ଏବଂ ରେଜିଷ୍ଟ୍ରେସନ୍ ଅଛି। ଦେଖନ୍ତୁ, ରେଜିଷ୍ଟର ଲେଖା ହେଇଛି, ଆପଣମାନେ ସିମ୍ପଲି ରେଜିଷ୍ଟର କରିବେ। ଠିକ୍ ଅଛି। ତ ସିମ୍ପଲି ଆପଣମାନେ କ'ଣ କରିବେ ନା ରେଜିଷ୍ଟର କରିବେ। ଏଇଟା ହେଉଛି ଆପଣଙ୍କର ନା ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍, ଯାହାକି Ministry of Labour and Employment website ଥ୍ରୁରୁ ଆପଣମାନେ ଲଗ୍ଇନ୍ ଅଛି ଆଉ ରେଜିଷ୍ଟର ଅଛି। ଏଇ ଯେଉଁ ରେଜିଷ୍ଟର ରାଇଟ୍ ସାଇଡ଼୍ ଅଛି, ଆପଣମାନେ ସେଠି ସିମ୍ପଲି କ୍ଲିକ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ରେଜିଷ୍ଟର ଅଛି, ଆପଣମାନେ ଦେଖନ୍ତୁ, ସେଇ ଯେଉଁ ରେଜିଷ୍ଟର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ନ୍ୟୁ ପେଜ୍ଟି ଓପେନ୍ ହେବ। ଦେଖନ୍ତୁ, ନ୍ୟୁ ପେଜ୍ ଓପେନ୍ ହୋଇସାରିଛି। ତାପରେ ଆପଣଙ୍କୁ ଏଠି ପଚାରିବ ଯେଉଁଟାକି ରେଜିଷ୍ଟର ଏଜ୍, ଆପଣମାନେ କ'ଣ ରେଜିଷ୍ଟର କରିବାକୁ ଚାହୁଁଛନ୍ତି। ତ କ୍ଲିକ୍ କଲା ପରେ ଆପଣମାନେ ଏଠି କ୍ଲିକ୍ କରିବେ, ଯାହାକି ଦେଖନ୍ତୁ, ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ job seeker, employee, local service, household user। ତ ଦେଖନ୍ତୁ, ଆପଣମାନେ ଯାହା ହେଇଥିବେ, ଜବ୍ ସିକର କି ଏମ୍ପ୍ଲୟ, ପ୍ରାୟ ପିଲା ଏଠି କାଉନସିଲର ବି ଅଛି, ପ୍ଲେସମେଣ୍ଟ ବି ଅଛି। ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ଟୁ ନେଉଛି ଜବ୍ ସିକର ବା ଏମ୍ପ୍ଲୟ। ଠିକ୍ ଅଛି, ଲୋକାଲ୍ ସର୍ଭିସ୍। ଠିକ୍ ଅଛି। ତ ଲୋକାଲ୍ ସର୍ଭିସ୍ ନେଲା ପରେ ଆପଣଙ୍କୁ ଦେଖନ୍ତୁ, ଯାହାକି UID ଆପଣମାନେ ଦେଖିପାରୁଥିବେ, UID ମାଗିବ। UID means ଆଧାର କାର୍ଡ଼ ଆପଣମାନେ ନମ୍ବର ଦେଇପାରିବେ। ତା ସହିତ ଦେଖନ୍ତୁ, UAN number, EPFO UAN number, e Shram, ତା ସହିତ ପାନ୍ କାର୍ଡ଼। ଆଉ ଯଦି ଆପଣ ଆଧାର ଦେଉଛନ୍ତି, ତାହେଲେ ଅଦର ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କାରଣ ଆଧାର କାର୍ଡ଼ ମେନସନ୍ ନାହିଁ, ତ ଆପଣ ଅଦର ଦେଇକି ବି କରିପାରିବେ। ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ପ୍ରୋସେସ୍ ଆପଣଙ୍କର ନେବ। ଦେଖନ୍ତୁ, ନେକ୍ସଟ କଲା ପରେ ଆପଣଙ୍କର ପ୍ରୋସେସ୍ ନେଲା। ତାପରେ ସେ ଯେଉଁ UID types ଅଛି, ସେଠି ଆପଣ ଆଧାର କାର୍ଡ଼ ଦେବେ, ମୁଁ ଆପଣମାନଙ୍କୁ କହିଦେଇଛି। ତ ଦେଖନ୍ତୁ, ଆଧାର କାର୍ଡ଼ ଦେଲା ପରେ ଆପଣଙ୍କର ଯାହାକି UID ମାନେ ଭେରିଫିକେସନ୍ ହେବ। ଭେରିଫିକେସନ୍ ପରେ ଆପଣମାନେ ଯେଉଁ କଣ୍ଟିନ୍ୟୁ ଅଛି, step by step, easy step ଅଛି। କିଛି ବି ଯଦି କ୍ୱାରି ଥାଏ, ତାହେଲେ ଆପଣମାନେ DM କରିପାରିବେ। ରହୁଛି ଫ୍ରେଣ୍ଡ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ବହୁତ ମାତ୍ରାରେ। ରହୁଛି, ଜୟ ଜଗନ୍ନାଥ।